ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ପଢ଼ୁଛି। ଆଜି ଆମେ ଦ୍ୱିଘାତ ସମୀକରଣର ସବଜେକ୍ଟିଭ୍ କୋଶ୍ଚିନ୍ କରିବା, କାରଣ ଅବଜେକ୍ଟିଭ୍ କୋଶ୍ଚିନ୍ ସଙ୍ଗେ ସଙ୍ଗେ ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ନିହାତି ଆବଶ୍ୟକ। ଆମେ ଦ୍ୱିଘାତ ସମୀକରଣର ପ୍ରାୟ ସବୁଯାକ ଅବଜେକ୍ଟିଭ୍ କୋଶ୍ଚିନ୍ ପୂର୍ବ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରୁଛୁ, ଯେଉଁଟାକୁ ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ତେଣୁ ଆଜି ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ପଢ଼ିବା। ତେଣୁକରି ଆଜିର ଯେଉଁ ପ୍ରଥମ କୋଶ୍ଚିନ୍ ଅଛି, ସେଇଟା ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଦବାଇବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେଉଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ତାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାଦ୍ୱାରା ଆପଣ ଆଉ ଆମର ଭିଡ଼ିଓକୁ ମିସ୍ କରିବେ ନାହିଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଯଦି 2x² - 4x + 2 = 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta equal to 12। ଆମେ ଏଇଟା କ'ଣ କରିବା? ପ୍ରମାଣ କରିବା। ତାହେଲେ ଆମେ ଆନ୍ସର୍ କରିବା। ଆନ୍ସର୍ ଆମର ପ୍ରଥମ ଇକ୍ୱେସନ୍ କ'ଣ ଦେଇଛି? ଦେଇଛି 2x² - 4x + 2 equal to କେତେ? 0। ତାହେଲେ ଏଇ ଯେଉଁ ଇକ୍ୱେସନ୍ରେ ଏ କେତେ ନା 2, ବି କେତେ ନା -4, ସି କେତେ ନା ହେଉଛି 2, ସି କେତେ? 2। ତାହେଲେ ଆମର ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟା ପାଇଁ ଆମର ଫର୍ମୁଲା କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ 4 ବାଇ ଏ କେତେ? 2। ତାହେଲେ minus minus plus, 4 by 2 କେତେ? 2 ହେଲା। ଆଲଫା ବିଟା କ'ଣ ନା ସି ବାଇ ଏ। ତାହେଲେ ସି କେତେ ନା 2, ସି କେତେ ଅଛି? 2, 2 ବାଇ 2, ତାହେଲେ କେତେ? 1। ତେଣୁ ଆମେ କ'ଣ ନେବା? ଯେଉଁ ଇକ୍ୱେସନ୍ଟା ଉପରେ ପ୍ରୁଭ୍ କରିବାକୁ ଦେଇଛି ସେଇଟା LHS ନେବା, କାରଣ ଆମେ LHS ନେଇକି RHS ବାହାର କରିବା। LH ଦେଇଛି alpha by beta plus beta by alpha plus 4 1 by alpha plus 1 by beta plus 2 alpha beta। ଏଇଟା ଆମେ ପ୍ରମାଣ, ଏଇଟା ଆମେ 12 ଭଳିଆ ପ୍ରମାଣ କରିବା। ତାହେଲେ ଏଇଟାକୁ ପ୍ରଥମ ଦୁଇଟାକୁ ଆମେ ନେବା, ତାପର ଦୁଇଟାକୁ ନେବା, ଲାଷ୍ଟଟାକୁ ଆମେ ଧରିବା। ତାହେଲେ ପ୍ରଥମ ଦୁଇଟାକୁ ଯଦି ଆମେ ଲସାଗୁ ନେବା, ତାହେଲେ ଆଲଫା ବିଟା ହେବ। ତାହେଲେ ଏଠାରେ ହେବ କେତେ? ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର। ଏଠି ହେବ କେତେ? 4, ଲସାଗୁ କେତେ ହେବ? ଆଲଫା ବିଟା। ଉପରେ କେତେ ହେବ ନା alpha plus beta, actually beta plus alpha ହେବ। ତେଣୁକରି ଆମର କ୍ରମ ବିନିମୟ ନିୟମ ଅନୁସାରେ ଆଲଫା ପ୍ଲସ୍ ବିଟା ଯାହା, ବିଟା ପ୍ଲସ୍ ଆଲଫା ସେୟା। ତେଣୁ ମୁଁ ଆଲଫା ପ୍ଲସ୍ ବିଟା ଲେଖିଲି ବୁଝିବା ପାଇଁ, ପ୍ଲସ୍ 2 ଆଲଫା ବିଟା। ତାହେଲେ ଏଇ alpha square plus beta square ଜାଗାରେ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta। A square plus B square formula ମନେ ରଖିବେ, କାରଣ ମ୍ୟାଥ୍ କଲାବେଳେ ଫର୍ମୁଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଅଛି କେତେ ନା 4 alpha plus beta by alpha beta into 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ ନା ଆମେ ଉପରେ କେତେ ବାହାର କରିଛେ ନା 2 ବାହାର କରିଛେ। ତାହେଲେ ଏଇ ଜାଗାରେ 2 ପକାଇବା। ତାହେଲେ 2ର square minus 2 into 1 by 1 plus 4 2 by 1। Alpha plus beta କେତେ? 2, 2 ବାଇ 1। ଏଠି ଦେଖନ୍ତୁ, ଆଲଫା ପ୍ଲସ୍ ବିଟା କେତେ? 2, 2 by 1 plus 2 into କେତେ? 1, 2 into 1। Alpha beta କେତେ? 1। ତାହେଲେ ଏଇଟା କେତେ ହେଲା? 4, 2ର square 4 minus 2, 4 minus 2 plus 4 into 2 plus 2। ତାହେଲେ 4 ମାଇନସ୍ 2 କେତେ? 2। 4 ଇଣ୍ଟୁ 2 କେତେ? 8। ବଳିଥିଲା କେତେ? 2। ତାହେଲେ ତିନିଟା ଯାକ ଯଦି ଆମେ ମିଶାଇବା, ତାହେଲେ କେତେ ହେବ? 12 ହେବ। ତାହେଲେ ଆମର ଯେଉଁ କୋଶ୍ଚିନ୍ ଥିଲା, ମୁଁ ଟିକେ ଘୁଞ୍ଚଉଛି, ଆପଣ ବୁଝିବାକୁ ଚେଷ୍ଟା କରିବେ। ଆମର ପ୍ରୁଭ୍ କରିବାର ଥିଲା କ'ଣ ନା RHSରେ 12 ଆମର ବାହାର କରିବା ଦରକାର ଥିଲା। ତେଣୁକରି ଆମର ଏଠି ଏ କୋଶ୍ଚିନ୍ଟା ସଲ୍ଭ କଲା ପରେ ଆମର ମଧ୍ୟ ଆନ୍ସର୍ କ'ଣ ବାହାରୁଛି? ଲାଷ୍ଟକୁ 12 ବାହାରୁଛି, ବା ଯେଉଁଟା କ'ଣ RHS। ତେଣୁ LHS equal to RHS, ଯେଉଁଟା ଆମର କ'ଣ ନା ପ୍ରୁଭ୍ଡ ହେଇଗଲା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା, ଆଉ ଏକ ଅବଜେକ୍ଟିଭ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯଦି a x square plus b x plus c equal to 0 ସମୀକରଣ ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 b square equal to 25 a c। ଏଇଟା ଆମେ ପ୍ରମାଣ କରିବା। ତାହେଲେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଉଛୁ, କେଉଁ କୋଶ୍ଚିନ୍ ଗୁଡ଼ା ଦେଉଛୁ ନା ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ ଆସିବାର ଚାନ୍ସ ଅଛି ସେଇଗୁଡ଼ା ଦେଉଛୁ। କାରଣ ସବୁଯାକ କୋଶ୍ଚିନ୍ ଦେବା ସମ୍ଭବ ନୁହେଁ, ତେଣୁ ଯେଉଁଗୁଡ଼ାକ ପଡ଼ିବ ବା ପୂର୍ବରୁ ପଡ଼ୁଛି ଆମେ ସେଇଗୁଡ଼ା ଦେଉଛୁ। ତେଣୁ ଏଇ କୋଶ୍ଚିନ୍ଟି କରିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଇକ୍ୱେସନ୍ କ'ଣ ଅଛି? A x square plus b x plus c equal to 0 ଅଛି। ତାହେଲେ ଆନ୍ସର୍ କରିବା। ତାହେଲେ ଦ୍ଵିଘାତ ସମୀକରଣ ଅଛି a x square plus b x plus c equal to 0 ଅଛି। ଦେଇଛି ସମୀକରଣ ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ। ତାହେଲେ ମନେକର ଆମେ ଗୋଟିଏ ମୂଳ କ'ଣ ନେବା ନା ଆଲଫା ନେବା। ଗୋଟିଏ ମୂଳ କ'ଣ ନେଲେ? ଆଲଫା ନେଲେ। ଅନ୍ୟ ମୂଳଟା ତାର କେତେ ଗୁଣ? 4 ଗୁଣ, 4 ଗୁଣ। ତାହେଲେ ଅନ୍ୟ ମୂଳ ତାର କେତେ ଗୁଣ ନା 4 ଗୁଣ। ତାମାନେ ଫାଷ୍ଟର 4 ଗୁଣ ହେଉଛି କ'ଣ? ସେକେଣ୍ଡଟା। ତାହେଲେ ଫାଷ୍ଟ ମୂଳ ହେଲା ଆଲଫା, ସେକେଣ୍ଡ ମୂଳ ହେଲା କ'ଣ? 4 ଆଲଫା। ଆମେ ଜାଣିଛେ ମୂଳ ଦ୍ୱୟର ସମଷ୍ଟି ପାଇଁ ଫର୍ମୁଲା କ'ଣ ନା minus b by a, minus b by a। ତାହେଲେ ଆଲଫା ପ୍ଲସ୍ 4 ଆଲଫା କେତେ ହେବ ନା 5 alpha। 5 alpha equal to କେତେ ହେଲା? ମାଇନସ୍ ବି ବାଇ ଏ। ମୁଁ ଏଇଠି କରୁଛି, ଯଦି 5 alpha minus b by a ହୁଏ, ତାହେଲେ ଖାଲି ଆଲଫା କେତେ ହେବ? ମାଇନସ୍ ବି ବାଇ 5 ଏ। କାହିଁକି 5ଟା ଏପଟେ ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ହରା ହେଇଯିବ। ତେଣୁ ଆଲଫା ଆମର ବାହାରିଲା ମାଇନସ୍ ବି ବାଇ 5 ଏ। ତାପରେ ଆମେ ପଢ଼ିଛେ କ'ଣ ନା ମୂଳ ଦ୍ୱୟର ଗୁଣଫଳ ଆମେ ଜାଣିଛେ କେତେ ନା ସି ବାଇ ଏ। ଏଠି ମଧ୍ୟ ସି ଜାଗାରେ ସି ଅଛି, ଏ ଜାଗାରେ ଏ ଅଛି, ତେଣୁ ସି ବାଇ ଏ ଲେଖିଲେ। ତାହେଲେ ଆଲଫା ଇଣ୍ଟୁ 4 ଆଲଫା ତାହେଲେ କେତେ ହେବ ନା 4 ଆଲଫା ସ୍କୋୟାର ଇକ୍ୱାଲ୍ କେତେ ହେଲା ନା ସି ବାଇ ଏ। ତାହେଲେ 4 ମୁଁ ଯଦି ଆଲଫା ଜାଗାରେ ପକେଇବି କେତେ ନା ମାଇନସ୍, ଏଠି ଆଲଫା ଜାଗାରେ ମାଇନସ୍ ବି ବାଇ 5 ଏର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେଲା? ସି ଏ। ତାହେଲେ 4 ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? ବି ସ୍କୋୟାର। 5 ଏର ହୋଲ୍ ସ୍କୋୟାର କେତେ ହେବ ନା 25 a square equal to c by a ହେବ। ତାହେଲେ ଏଠି ଦେଖନ୍ତୁ, ତଳେ ଗୋଟେ ଏ, ଏପଟେ ସ୍କୋୟାର ଅଛି, ଗୋଟେ ଏ ଗୋଟେ ଏ କ'ଣ ହେବ? କଟିଯିବ। ତାହେଲେ ଗୋଟେ ଏ ଗୋଟେ କଟିଲା। ତାହେଲେ କଟିଲା ପରେ ଏପଟେ ବଳିଲା କେତେ ନା 4 ବି ସ୍କୋୟାର, ତଳେ ଅଛି କେତେ? 25 ଏ। ତାହେଲେ ଏଇଠି ମୁଁ କରିଦେଉଛି। ତାହେଲେ 4 ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା ନା 25 ଏଟା ଯଦି ସେପଟେ ଗୁଣା ହେଇଯିବ, ହେବ କେତେ ନା 25 ଏ ସି। କେତେ ହେବ? 25 ଏ ସି। ତାହେଲେ ଆମର ଯେଉଁଟା ପ୍ରୁଭ୍ କରିବାର ଥିଲା ସେଇଟା ହେଉଛି ଏଇଟା ହେବ। ଏଠି ମୁଁ ଯେହେତୁ ଭିଡ଼ିଓରେ କ'ଣ ନା ମୁଁ ଆଉ ପେଜ୍ ଓଲଟେଇବାକୁ ଚାହୁଁନି କି ଆଉ ଏଡ଼ିଟିଂ କରିବାକୁ ନ ଚାହିଁକି ଏଇଠି ବୁଝେଇଦେଲି ତାରି ଭିତରେ ଆଡ଼ଜଷ୍ଟ କରିକି। ତେଣୁ ଆପଣ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଇଛି ଯଦି 41 x square minus 2 into 5 a plus 4 b into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତାହେଲେ ଏଇ ଟର୍ମଟା ଦେଖନ୍ତୁ, ମେନ୍ ଟର୍ମ, ମୂଳଦ୍ୱୟ କ'ଣ ହୁଅନ୍ତି ନା ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by 4। ଏଇଟା ଆମେ ପ୍ରମାଣ କରିବା। କିନ୍ତୁ କଣ୍ଡିସନ୍ ଦେଇଛି, ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। ତାହେଲେ ଆମେ ଆନ୍ସର୍ କରିବା ଷ୍ଟାର୍ଟ କରିବା। ତାହେଲେ ଆନ୍ସର୍ ଦେଇଛି 41 x square minus 2 into 5 a plus 4 b x plus a square plus b square equal to କ'ଣ ଦେଇଛି? 0। ତାହେଲେ ଏଠାରେ ଆମେ ଲେଖିବା, କ'ଣ ଲେଖିବା ନା ଏଠାରେ ଏ କେତେ ନା 41, ବି କେତେ ନା minus 2 into 5 a plus 4 b, c କେତେ ନା a square plus b square, b square। ତାପରେ ଆମର କଣ୍ଡିସନ୍ କ'ଣ ଦେଇଛି ନା ମୂଳଦ୍ୱୟ ଯଦି ସମାନ ହୁଏ, ମୂଳଦ୍ୱୟ ଯଦି ସମାନ ହୁଏ, ତାହେଲେ ମୁଁ ପୂର୍ବ ଭିଡ଼ିଓରେ ପ୍ରଭେଦକରେ ପଢ଼େଇଛି, ଯଦି ମୂଳଦ୍ୱୟ ସମାନ ହୁଅନ୍ତି ତା ପାଇଁ କଣ୍ଡିସନ୍ କ'ଣ ହେବ, ଆପଣ ଯାଇକି ସେଇଟାକୁ ପ୍ଲେ ଲିଷ୍ଟରୁ ଦେଖିପାରିବେ। ତେଣୁ ମୂଳଦ୍ୱୟ ଯଦି ସମାନ ହୁଅନ୍ତି, ଗୋଟେ ଦ୍ୱିଘାତ ସମୀକରଣର ସେତିକି ବେଳେ ସମାନ ହେବେ ଯେତେବେଳେ ତାଙ୍କର ପ୍ରଭେଦକ ଡି ଇକ୍ୱାଲ୍ ଟୁ କେତେ ହେବ ନା 0 ହେବ। ଯେତେବେଳେ ପ୍ରଭେଦକ ଡି ଯେତେବେଳେ 0 ହେଇଯିବ, ସେତେବେଳେ ମୂଳଦ୍ୱୟ କ'ଣ ହେବେ? ସମାନ ହେବେ। ତାହେଲେ ପ୍ରଭେଦକ ଡି ଯଦି 0 ହେବ, ତାହେଲେ ଡି ପାଇଁ ଫର୍ମୁଲା କ'ଣ ନା b square minus 4ac equal to କ'ଣ ହେବ? 0 ହେବ। ତାହେଲେ ବି ଜାଗାରେ କେତେ ଅଛି ନା -2 5a plus 4 ବିର whole square minus 4 into a into c। C କେତେ? A square plus b square equal to 0, equal to 0। ତାହେଲେ ଏଠି ମାଇନସ୍ ଅଛି, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ଟୁର ସ୍କୋୟାର କେତେ? ଫୋର୍। ଫୋର୍ ହେଲେ 5a plus 4 ବିର whole square minus 4 into 41 କେତେ ହେବ ନା 164। ତାହେଲେ 164 into a square plus b square equal to 0। ତାହେଲେ ଫୋର୍ ଇଣ୍ଟୁ ଏଇଟା ଗୁଣିବା, ଏଇଟା ସ୍କୋୟାର ବାହାର କରିବା, ତାହେଲେ କେତେ ହେବ ନା 25ର a square plus b square, ତାମାନେ 16 b square plus 2ab। ଯଦି ଏଇଟା ଗୁଣିବା ତାହେଲେ କେତେ ହେବ ନା 40 ab minus 164 a square plus b square equal to କେତେ ହେବ? 0 ହେଲା। ତାହେଲେ ଫୋର୍ଟା ଆମେ ମଲ୍ଟିପ୍ଲାଏ କରିବା। ଯଦି ଫୋର୍ ମଲ୍ଟିପ୍ଲାଏ କରିବା, ଫୋର୍ ଇଣ୍ଟୁ 25, ତାହେଲେ କେତେ ହେଲା? 100 a square। 4 into 16, ତାହେଲେ କେତେ ହେଲା? 64 b square। 4 into 40, ତାହେଲେ କେତେ ହେବ? 160 ab। ତାହେଲେ ଏଇଟା ଗୁଣିଦେବା, 164 a square minus 164 b square equal to କେତେ ହେଲା? 0 ହେଲା। ତାହେଲେ ଏଠି 164 a square, ଏଠି ଅଛି 100 ଏ ସ୍କୋୟାର। ତାହେଲେ ବଳିଲା କେତେ ନା -64 a square। ଏଠି ଅଛି 64 ବି ସ୍କୋୟାର, ଏଠି ଅଛି 164 ବି ସ୍କୋୟାର। ତାହେଲେ ବଳିଲା କେତେ ନା ମାଇନସ୍, ଯଦି ଆମେ ଦୁଇଟା ମାଇନସ୍ କରିଦେବା ତାହେଲେ ମାଇନସ୍ 100 ବି ସ୍କୋୟାର। କେତେ ହେଲା? ମାଇନସ୍ 100 ବି ସ୍କୋୟାର। ତାହେଲେ ତାପରେ ବଳିଲା କେତେ ନା 160 ab equal to 0। ଯଦି ଆମେ ଏଇ ଜାଗାରେ ମାଇନସ୍ କମନ୍ ନେଇ ଆସିବା ତାହେଲେ କେତେ ହେବ? 64 a square plus 100 b square minus equal to କେତେ ହେବ? 0। ତାହେଲେ 64 କାହାର ସ୍କୋୟାର? ତାହେଲେ 64 କାହାର ସ୍କୋୟାର ନା 8 ଏର ହୋଲ୍ ସ୍କୋୟାର। 100 କାହାର ସ୍କୋୟାର ନା 10 ବିର। 100 ବି ସ୍କୋୟାର କେତେ ହେବ ନା 10 ବିର whole square minus 2 into 8a into 10 b equal କେତେ ହେଲା? 0 ହେଲା। ତାହେଲେ ଏଇଟା ହେବ କେତେ ନା 8a minus 10 b, a square plus b square minus 2 ab, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ କେତେ ଅଛି? 8a minus 10 ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 0। ସ୍କୋୟାରଟା ଯଦି ସେପଟେ ନେଇଯିବା ତାହେଲେ 8a minus 10 b କେତେ ହେଲା? 0 ହେଲା। ତାହେଲେ 8a କେତେ ହେବ? ମାଇନସ୍ 10 ବିଟା ସେପଟକୁ ଗଲେ ପ୍ଲସ୍ 10 ବି। ତାହେଲେ ଖାଲି ଏଟା ଏପଟେ ରହିଲା, ବିଟାକୁ ଏପଟକୁ ନେଇଗଲେ ଏ ବାଇ ବି କେତେ ହେବ ନା 10 ବାଇ 8। ଯଦି ଟୁରେ କାଟିଦେବା 5/4, ଯେଉଁଟା ଆମକୁ ପ୍ରୁଭ୍ କରିବାକୁ ଥିଲା। ତେଣୁକରି ଆମର କ'ଣ ହେଲା ନା ପ୍ରୁଭ୍ଡ ହେଲା, ପ୍ରୁଭ୍ଡ ହେଲା। ତେଣୁ ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ କେତେଟା କୋଶ୍ଚିନ୍ ଦେଲୁ? ତିନୋଟି କୋଶ୍ଚିନ୍ ଦେଲୁ କରିବା ପାଇଁ। ତେଣୁ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ଆମର ସବଜେକ୍ଟିଭ କୋଶ୍ଚିନ୍ ଯେଉଁଟା ଆମେ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଦେଉଥିଲୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଆପଣଙ୍କ ଭଳି ସେମାନଙ୍କ ମଧ୍ୟ ଆବଶ୍ୟକ ହୋଇଥାଏ। ଆଉ ତା ସହିତ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.